ଆବାହମାନ କାଳରୁ ଆମ ପୌରାଣିକ କିମ୍ବଦନ୍ତୀ ପରମ୍ପରାରେ, ଆମ ମାଇଥୋଲୋଜିରେ ଫେମିନିଜିମର ଆବିର୍ଭାବ ରହିଛି। ଦ୍ରୌପଦୀ, ଅହଲ୍ୟା, ସୀତା ଏମାନଙ୍କୁ ଜଣେ ଜଣେ ପ୍ରସିଦ୍ଧ ଫେମିନିଜିମରେ ଭାବେ ଅଭିହିତ କରାଯାଇପାରେ। ଦ୍ରୌପଦୀଙ୍କୁ ନେଇକି ଅନେକ ପୁସ୍ତକ ରଚନା ହେଇଛି। ପ୍ରତିଭା ରାୟଙ୍କ ଯାଜ୍ଞସେନୀ, ଚିତ୍ରା ବାନାର୍ଜୀଙ୍କ ଦ ପ୍ୟାଲେସ୍ ଅଫ୍ ଇଲ୍ୟୁଜନ୍ସ, ଯେଉଁଥିରେ ପ୍ରାୟତଃ ଦ୍ରୌପଦୀଙ୍କର କାହାଣୀ ଅଛି, ଏବଂ ସାଇ ସ୍ୱରୂପ ଆୟରଙ୍କର ଶକ୍ତିଶାଳୀ ସାଧାରଣ ନାରୀ, ସେଥିରେ ବି ଦ୍ରୌପଦୀଙ୍କର କାହାଣୀ ରହିଛି। ତେବେ ମୋର ପ୍ରଶ୍ନ ହେଉଛି ସଂଯୁକ୍ତା ମହାପାତ୍ର, ତାଙ୍କର ରାଜନନ୍ଦିନୀ ଏଥିରୁ କ'ଣ କିମ୍ବା ସେ କାହିଁକି ଆଗ୍ରହ ପ୍ରକାଶ କଲେ ଦ୍ରୌପଦୀଙ୍କୁ ନେଇ, ମହାଭାରତକୁ ନେଇ? ଅନେକ କାହାଣୀ ଲୋକମୁଖରେ ଆମେ ଶୁଣିଛୁ, ପଢ଼ିଛୁ, ଦୂରଦର୍ଶନରେ ଦେଖିଛୁ। ପୁଣି ତାଙ୍କ ମନ ଭିତରେ ଆଉ କ'ଣ ପାଇଁ ଗୋଟେ ଆଗ୍ରହ ସୃଷ୍ଟି ହେଲା ସେ ରାଜନନ୍ଦିନୀକୁ ନେଇ ଗୋଟେ ଏତେ ବଡ଼ ଉପନ୍ୟାସ, ଚମତ୍କାର ଉପନ୍ୟାସ ଲେଖିବା ପାଇଁ, ଏବଂ ତାଙ୍କର ରାଜନନ୍ଦିନୀ ଏଠାରେ କ'ଣ କହିବା ପାଇଁ ଚାହୁଁଛି? ସଂଯୁକ୍ତା ମହାପାତ୍ର ମହୋଦୟ।
ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ଏବଂ ସାରସ୍ୱତ ସାଧକଙ୍କୁ ସାରସ୍ୱତ ବିନମ୍ର ପ୍ରଣାମ। ତେବେ ଶ୍ରଦ୍ଧେୟ ଦେବଦତ୍ତ ମୋତେ ପ୍ରଶ୍ନ କରିଥିବା ଉତ୍ତର ଦେବାକୁ ଯିବା ପୂର୍ବରୁ ମୁଁ ପୁସ୍ତକର ପୃଷ୍ଠଭୂମି କହିବାକୁ ଚାହେଁ ଏବଂ ଯାହା ବି ଆମେ ଲେଖନ୍ତି, ଆ ପୂର୍ବରୁ ବହୁତ ଆଲୋଚନା ହେଇଛି, ଆମେ ଜାଣିଛନ୍ତି ଆମର ସମସ୍ତଙ୍କ ମଧ୍ୟରେ ଚେତନା ସ୍ତର ରହିଛି। ସେ ଚେତନା ସ୍ତରକୁ ଯେତେବେଳେ ଆମର ଅନୁଭବ, ଅନୁଭୂତି ସ୍ପର୍ଶ କରେ, ସେତେବେଳେ ତାହା ଯେମିତି ମାନେ ପାତାଳ ପଥର ତଳେ ଥିବା ଜଳ ଯେମିତି ଭୂପୃଷ୍ଠକୁ ଆସିଥାଏ, ସେମିତି ଲେଖାର ଧାର ଆମର କଲମରେ ଫୁଟି ଉଠିଥାଏ। ତେବେ ମୁଁ ଏଠି କହିବି ଯେ ଯେଉଁ 5000 7000 ବର୍ଷ ତଳର ଦ୍ରୌପଦୀ, ସେ ଦ୍ରୌପଦୀଙ୍କୁ ମୁଁ ଜଣେ ରାଜନନ୍ଦିନୀ ଭାବରେ ଭାବିଛି। ସେ ଦ୍ରୁପଦ ରାଜାଙ୍କର ଅଲିଅଳ ରାଜକନ୍ୟା ଥିଲେ କି ନଥିଲେ ଏକ ବିବାଦୀୟ କଥା, କିନ୍ତୁ ବର୍ତ୍ତମାନ ଯେଉଁ ରାଜନନ୍ଦିନୀ ମାନେ ଜନ୍ମ ନେଉଛନ୍ତି, ସେ କେଉଁ ପତ୍ରକୁଡ଼ିଆରେ ଜନ୍ମ ନିଅନ୍ତୁ, ସେ କେଉଁ ଭିକ୍ଷୁକ ପରିବାରରେ ଜନ୍ମ ନିଅନ୍ତୁ, କିନ୍ତୁ ସେ ଜାଣନ୍ତିନି ତାଙ୍କ ବାପା କ'ଣ। ସେ ଭାବନ୍ତି ତାଙ୍କ ବାପା ହେଉଛନ୍ତି ଜଣେ ରାଜା। କାରଣ ଜଣେ ରାଜାଙ୍କର ହୃଦୟ ଯଦି ତାଙ୍କର ନଥାନ୍ତା, ତାହେଲେ ସେ ବର୍ତ୍ତମାନ ସମୟରେ ଗୋଟିଏ କନ୍ୟାକୁ ରତ୍ନ ବୋଲିକି ପ୍ରତିପୋଷଣ କରନ୍ତେନି, ପାଳନ କରନ୍ତେନି କିମ୍ବା ସମାଜର ବଡ଼ଦାଣ୍ଡରେ ତାକୁ ଠିଆ ହେବା ପାଇଁ ନିଜର ସର୍ବସ୍ୱକୁ ତ୍ୟାଗ କରିପାରନ୍ତେନି। ତେଣୁ ପ୍ରତ୍ୟେକ ଝିଅ ନିଜେ ନିଜେ ଭାବନ୍ତି, ମୁଁ ଗୋଟିଏ ରାଜନନ୍ଦିନୀ। କିନ୍ତୁ ଏଇ ରାଜନନ୍ଦିନୀ ଗୋଟିଏ ନାରୀ ଆଉ ମୁଁ ବି ମଧ୍ୟ ଗୋଟିଏ ନାରୀ। ତେଣୁ ମୁଁ ଅନୁଭବ କରିଛି ଯେ ଗୋଟିଏ ନାରୀ ପାଇଁ ଏ ସମାଜ ବ୍ୟବସ୍ଥା କ'ଣ। ଏ ସମାଜରେ ଗୋଟିଏ ନାରୀକୁ ସୃଷ୍ଟିକର୍ତ୍ରୀ କୁହାଯାଏ, ସୃଷ୍ଟିକର୍ତ୍ରୀ, ସେ ପୁଣି ପାଳନକର୍ତ୍ରୀ, ସେ ପୁଣି ଧ୍ୱଂସକର୍ତ୍ରୀ। ସେ ସୃଷ୍ଟି କରିପାରେ, ପାଳନ କରିପାରେ, ଧ୍ୱଂସ କରିପାରେ ସେ। କିନ୍ତୁ ଏଇ କାର୍ଯ୍ୟ କଲାବେଳେ ସେ ଯେତେ ସୃଷ୍ଟି କଲେ, ଯେତେ ପାଳନ ସୁନ୍ଦର ଭାବରେ କରିପାରିଲେ ବି କେହି ତାକୁ ଆଙ୍ଗୁଠି ନିର୍ଦ୍ଦେଶ କରନ୍ତିନି। ଯେତେବେଳେ ସେ ନକାରାତ୍ମକ ରୂପ ଧାରଣ କରେ, ସେତେବେଳେ ସମସ୍ତେ ତାକୁ ଉଗ୍ର ଭାବରେ ସମାଲୋଚନା କରନ୍ତି। ଯେମିତି କୁହନ୍ତି ମହାଭାରତ ଯୁଦ୍ଧ ଦ୍ରୌପଦୀ ପାଇଁ। ସତରେ କ'ଣ ମହାଭାରତ ଯୁଦ୍ଧ ଦ୍ରୌପଦୀଙ୍କ ପାଇଁ ହେଇଥିଲା? କେବେ ବି ନୁହଁ। ଦ୍ରୌପଦୀଙ୍କ ପାଇଁ ଯଦି ହେଇଥିଲା, ତାଙ୍କ ପୂର୍ବବର୍ତ୍ତୀ ଘଟଣାବଳୀ କାହିଁକି ଆମେ ଭୁଲି ଯାଆନ୍ତି? ଯେମିତି ବର୍ତ୍ତମାନ ସମୟରେ ଆମେ ଯାହା ବି ଯେତେ ଘଟଣା ରହେ, ଗୋଟେ ଘଟଣା ଘଟିବା, ଗୋଟେ ସମସ୍ୟା ଉଠୁଥିବା ପଛରେ ଯାହା ବି ସବୁ ଥାଏ, ତାକୁ ଆମେ ଭୁଲି ଯାଇକି କହିଦିଅନ୍ତି ଯେ ସେ ସ୍ତ୍ରୀ ଲୋକ ପାଇଁ ଏ ଘଟଣା ଘଟିଲା, ସେ ନାରୀ ପାଇଁ ଏଟା ଘଟିଲା। ସେଥିପାଇଁ ଆମେ ତାରି ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରନ୍ତି ଏବଂ ସମ୍ବେଦନଶୀଳ ପ୍ରଶ୍ନ କରିଥାନ୍ତି। ଆଉ ଗୋଟିଏ ଝିଅ, ଗୋଟିଏ ନାରୀ, ସେ ଦ୍ରୌପଦୀ ହେଇପାରେ, ପତ୍ର କୁଡ଼ିଆର ସେ ରାଜନନ୍ଦିନୀ ହେଇପାରେ, ସିଏ ଯେତେବେଳେ ତାର କର୍ତ୍ତବ୍ୟ ସମ୍ପାଦନ କରୁଥାଏ, ସେ କର୍ତ୍ତବ୍ୟ ସମ୍ପାଦନ କଲାବେଳେ ସେ ସବୁବେଳେ ତା ବାପା ପାଖରୁ ସେ ଆଶା କରେ ତା ଭାଇ ସହିତ ସମାନ ଅଧିକାର। ଯେତେବେଳେ ସିଏ ତାର ସମସ୍ତ ଆତ୍ମୀୟ ସ୍ୱଜନକୁ ଛାଡ଼ି ଦେଇ ସ୍ୱାମୀ ସହିତ ଶାଶୁଘରକୁ ଆସେ, ସେଠି ବି ସେ ଖୋଜେ ତାର ସ୍ୱତନ୍ତ୍ର ବା ସମାନ ଅଧିକାର। ସିଏ ସେଠି ଭାବେନି ମୁଁ ବୋହୂ ବୋଲିକି, ସିଏ ବି ଭାବେ ମୁଁ ଏ ଘରର ଝିଅ, ମୋର ବି ଅଧିକାର ଅଛି କହିବାର, ମୋର ବି ଅଧିକାର ଅଛି କରିବାର। ପୁଣି ପରବର୍ତ୍ତୀ ସମୟରେ ତା ମାତୃତ୍ୱ ହୃଦୟ ଯେତେବେଳେ ବିଳାପ କରି ଉଠେ ସନ୍ତାନର ସ୍ନେହ ପାଇଁ, ସନ୍ତାନକୁ ସେ ଖୋଜେ, ସେତେବେଳେ ବର୍ତ୍ତମାନର ଏଇ ଯେଉଁ ଯାନ୍ତ୍ରିକ ସମୟରେ ଆମେ ପହଞ୍ଚିଛନ୍ତି, ତାର ସନ୍ତାନ ଯେତେବେଳେ ତାଠାରୁ ଦୂରେଇ ଯାଏ, ସେତେବେଳେ ବି ତାର ମାତୃ ହୃଦୟ ବିଳାପ କରି ଉଠେ। ପୁଣି ଏ ସବୁ ସହିଲା ପରେ ବି ଯେତେବେଳେ ତା ଆଗରେ ସେ ତାର କାର୍ଯ୍ୟ ଦ୍ୱାରା, କାର୍ଯ୍ୟଧାରା ଦ୍ୱାରା, ମୁଁ କହିଲି ଯେ ଯେତେବେଳେ ସେ ସୃଷ୍ଟି କରେ, ଯେତେବେଳେ ସେ ପାଳନ କରେ, ତାକୁ କେହି କରିବା ପାଇଁ ଯେଉଁ ଯୁଦ୍ଧ ବିଧ୍ୱସ୍ତ ଯେତେବେଳେ ସରିଗଲା ମହାଭାରତ ଯୁଦ୍ଧ, ସେତେବେଳେ ହସ୍ତିନାପୁରରେ ଥିଲେ କେବଳ ବିଧବା ସ୍ତ୍ରୀ ଲୋକ ଆଉ ଅସହାୟ ଶିଶୁ। ସେତେବେଳେ ଶତ୍ରୁମାନଙ୍କର ଆକ୍ରମଣ, କାରଣ ରାଜ୍ୟରେ କେହି ପ୍ରତିବାଦ କରିବାକୁ ନଥିଲେ। ଆଉ ମହାରାଜ ଯୁଧିଷ୍ଠିର ଯିଏ ଯୁଦ୍ଧ ବିଜୟୀ ବୋଲି ଘୋଷଣା କରାହେଲା, ସିଏ ସେତେବେଳେ ଡିପ୍ରେସନ ଭିତରେ ଥିଲେ। ସିଏ ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ଭ୍ରାତୃ ଯେଉଁ ବିଶେଷ କରିକି ସେ ଯେଉଁ କର୍ଣ୍ଣଙ୍କ ମୃତ୍ୟୁ ପାଇଁ ନିଜକୁ ଦାୟୀ କରିକି, ବଡ଼ ଭାଇର ମୃତ୍ୟୁ ପାଇଁ ନିଜକୁ ଦାୟୀ କରିକି, ଅନ୍ୟମାନଙ୍କ ପାଇଁ ସେ ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଲେ। ସେଇ ସମୟରେ ହସ୍ତିନାପୁରକୁ ଗଠନ କରିବା ପାଇଁ ଯେଉଁ ଭୂମିକା ଗ୍ରହଣ କରିଥିଲେ ଦ୍ରୌପଦୀ, ସେ ଭୂମିକା କ'ଣ ନାରୀ ବର୍ତ୍ତମାନ ବି ଗ୍ରହଣ କରୁନି? କରୁଛି। କିନ୍ତୁ ତା ସତ୍ତ୍ୱେ ବି ଆମେ ନାରୀକୁ ବର୍ତ୍ତମାନ ସମୟରେ ଆମେ ସମ୍ମାନ ଦେଉଛନ୍ତି। ତାକୁ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ମହାଦୁର୍ଗା ବୋଲି କହୁଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ବି କୋଉଠି ନା କୋଉଠି ଆମ ଯୋଉ କ'ଣ ପୁରୁଷ ପ୍ରଧାନ ସମାଜ ଭିତରେ କୋଉଠି ନା କୋଉଠି ଗୋଟେ ହୃଦୟ ଭିତରେ ରହିଯାଉଛି ଗୋଟେ ନାରୀକୁ ନେଇକି ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ଯେ ଏସବୁ ବୋଧେ ନାରୀ ପାଇଁ ହେଉଛି। କାରଣ ଯିଏ କାମ କରେ ତାର ଭୁଲ ହୁଏ, ଯିଏ ବାଟ ଚାଲେ ତାର ଗୋଡ଼ କ୍ଷତ ବିକ୍ଷତ ହୁଏ। ସେଥିପାଇଁ ବୋଧ ହୁଏ ନାରୀକୁ ଏ ଦୋଷ ଦିଆଯାଏ। ତେଣୁ ମୁଁ ଏଇ ଯେଉଁ ବହି ରାଜନନ୍ଦିନୀ ଲେଖିଛି, ମୁଁ ବି ଜଣେ ନାରୀ, ମୁଁ ବି ଜଣେ ଶିକ୍ଷୟିତ୍ରୀ ଏବଂ ପ୍ରତି ପଦକ୍ଷେପରେ ମୁଁ ଯେଉଁ ଅନୁଭବ ପାଇଛି, ଯେଉଁ ଅନୁଭୂତି ଅର୍ଜନ କରିଛି, ଆଉ ଛୋଟବେଳେ ପଢ଼ିଥିଲି ମହାଭାରତ, ରାମାୟଣ, ଅନ୍ୟାନ୍ୟ ପୁରାଣ, ତେଣୁ ମନେ ପଡ଼ିଲା ଯେ ବୋଧହୁଏ ଏଇ 5000 7000 ବର୍ଷ ଭିତରେ ସେ ଦ୍ରୌପଦୀ କେବଳ ନାମ ପରିବର୍ତ୍ତନ ହେଇଛି, କିନ୍ତୁ ନାରୀର ଯେଉଁ ଅନ୍ତର୍ଚେତନା, ଯେଉଁ ନାରୀର ଯେଉଁ ପ୍ରକୃତି, ସମାଜର ଯେଉଁ ପ୍ରବୃତ୍ତି, ଯେଉଁ ଆବେଗ, ଉତ୍କଣ୍ଠା, ଏସବୁ ମାନବୀୟ ପ୍ରକୃତିର ପରିବର୍ତ୍ତନ ହେଇନି କିମ୍ବା କେବେ ପରିବର୍ତ୍ତନ ହେଇ ନପାରେ। ମାନବୀୟ ପ୍ରକୃତି ସବୁଦିନେ ରହିବ, ରହିଛି। ତେଣୁ ତାକୁ ହିଁ ନେଇକି ମୋର ରାଜନନ୍ଦିନୀ ପୁସ୍ତକ ମୁଁ ଲେଖିଛି ଏବଂ ତା ଭିତରେ କ'ଣ କେତେ ଠିକ୍ ଅଛି, ମୋର ଯେଉଁ କଥା ମୁଁ ସେଥିରେ ବର୍ଣ୍ଣନା କରିଛି, ତାର ବିଚାର କେବଳ ପାଠକମାନେ ହିଁ କରିବେ। ତେଣୁ ପାଠକମାନଙ୍କ ନିକଟରେ ମୁଁ ଏହାକୁ ଦେବା ସହିତ ମୁଁ ସେମାନଙ୍କ ବିଚାରକୁ ଅପେକ୍ଷା କରି ରହିଛି। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ସଂଯୁକ୍ତା ମହାପାତ୍ର ମହୋଦୟ। ନାରୀ ସବୁବେଳେ ପର୍ଯ୍ୟନ୍ତ ଆମର ସମାଜକୁ ବୁଦ୍ଧିମନ୍ତ କରି ଆସିଛି। ଆମେ ତାକୁ ଉଦାହରଣ ଭାବେ ନେଉଛୁ। ଆପଣ ନିଜେ ହିଁ କହିଲେ କି ଆପଣ କଥନରେ ସାରିଛନ୍ତି ଯେ ଆଜି ବି ନାରୀଟି ସର୍ବଂ ସହା ହେଇ ସହୁଛି ଏବଂ ସମ୍ପୂର୍ଣ୍ଣ ଦୋଷ, ସମ୍ପୂର୍ଣ୍ଣ ଗୋଟେ ନିଷ୍କର୍ଷକୁ ସେ ନିଜ ଉପରକୁ ନେଉଛି। କିନ୍ତୁ ଆଜି ଦିନରେ ନାରୀମାନେ ବହୁତ ଉନ୍ନତି କରୁଛନ୍ତି, ମହାକାଶକୁ ବି ଗଲେଣି ଏବଂ ନାରୀମାନେ ପୁରୁଷ ସମାଜ ସହିତ ସମାସମାନ ଭାବରେ ଚାଲିବା ପାଇଁ ଆଗଭର ହେଲେଣି, ଯାଉଛନ୍ତି ମଧ୍ୟ, ନେତୃତ୍ୱ ନେଲେଣି, ଆଗେଇ ନେବା ପାଇଁ ଯାଉଛନ୍ତି। ଯେଉଁବେଳେ ନାରୀଟିକୁ ସବୁବେଳେ ଦାୟୀ କରାଯାଉଥିଲା ଏବଂ ଆଜି କ'ଣ ପ୍ରକୃତରେ ସେତେ ମାତ୍ରାରେ ଦାୟୀ କରାଯାଉଛି ଗୋଟେ ପରିବାର ଭାଙ୍ଗିବାରେ କିମ୍ବା ଗୋଟେ ସେଇ ପ୍ରକାର ଧର୍ମଯୁଦ୍ଧ ହେବାରେ? ଧର୍ମଯୁଦ୍ଧ କହୁନି, ପରିବାର ଭାଙ୍ଗିବା ବା ଗଢ଼ିବାରେ ନାରୀ କ'ଣ ସେତେ ମାତ୍ରାରେ ଦାୟୀ ରହୁଛି ନା କିଏ ଦାୟୀ କରୁଛି, ନାରୀ ନା ପୁରୁଷ? ଇଏ ଗୋଟେ ପ୍ରଶ୍ନ।
ଏଠି ପ୍ରଶ୍ନ ନାରୀ ବା ପୁରୁଷ ନୁହଁ। ମୁଁ ଏଇଆ କହିବି ଯେ ଯେଉଁ ରାଜନନ୍ଦିନୀ ପୁସ୍ତକରେ କୌଣସି ପୁରୁଷ ଚରିତ୍ରକୁ ବି ଅବହେଳା କରାଯାଇନି, ସମସ୍ତଙ୍କୁ ସମାନ ଜାଗାରେ ରଖାଯାଇଛି। କିନ୍ତୁ ନାରୀ ଚରିତ୍ର ଗୋଟେ ସମ୍ବେଦନଶୀଳ ଚରିତ୍ର ବୋଲି କୁହାଯାଇଛି। ନାରୀର ମନସ୍ତତ୍ଵ ଟିକେ ଗଭୀର ଭାବରେ ବୁଝିବାକୁ ପଡ଼େ, କାରଣ ଯେମିତି ଆମେ ଜଟିଳ କବିତା ବା ଆମେ ଯେଉଁ ଦୁର୍ବୋଧ୍ୟ କବିତାକୁ ବୁଝିବା ପାଇଁ ଆମକୁ ସମୟ ଦରକାର ହୁଏ, ସେମିତି ନାରୀର ମନସ୍ତତ୍ଵ ଟିକେ ଜଟିଳ, କାହିଁକିନା ସେ ବହୁତ ପରିସ୍ଥିତି ଦେଇକି ଗତି କରେ, ବହୁତ କିଛି ତାକୁ କରିବାକୁ ପଡ଼େ। ଯେଉଁ କହିଲି ଯେ ସୃଷ୍ଟି, ସ୍ଥିତି, ବିଲୟ ସବୁ ତାର ତା ହାତରେ ଥାଏ। ତେଣୁ ନାରୀ ଯେତେବେଳେ କାର୍ଯ୍ୟ କରେ, ସେତେବେଳେ ତାକୁ ହୁଏତ କେହି ବୁଝି ନ ପାରିକି ତାକୁ ଅଲଗା ବୁଝିପାରନ୍ତି। ଯେମିତି କେତେକ ଆମର କୁହନ୍ତି ଯେ ଦ୍ରୌପଦୀ କର୍ଣ୍ଣଙ୍କ ପ୍ରତି ଆକର୍ଷିତ ହୁଏ, କିନ୍ତୁ ପ୍ରକୃତରେ ସେ ନଥିଲେ। ସେ ଚାହୁଁଥିଲେ, ଦ୍ରୌପଦୀ ଚାହୁଁଥିଲେ କର୍ଣ୍ଣ ମନରେ ଯେଉଁ ଦୁଃଖ ଦେଇଥିଲେ ସ୍ୱୟଂବର ସଭାରେ, ସେ ଦୁଃଖକୁ ଦୂର କରିବା ପାଇଁ। ତେଣୁ ସବୁ ନାରୀ ସବୁବେଳେ ଚାହାନ୍ତି ସମସ୍ତଙ୍କୁ ନ୍ୟାୟ ଦେବାକୁ ଏବଂ ନିଜେ ମଧ୍ୟ ତାଙ୍କ ନ୍ୟାୟକୁ ସେ ମାନେ ହକଦାର ବୋଲିକି ଦାବି କରନ୍ତି, ଖୋଜନ୍ତି, ଯଦିଓ ସେ ପ୍ରକାଶ କରନ୍ତି। ତେଣୁ ନାରୀ ପୁରୁଷ ଭିତରେ କିଛି ଫରକ ନାହିଁ, କେବଳ ନାରୀ ହେଉଛି ଟିକେ ଦୁର୍ବୋଧ୍ୟ, ତାକୁ ଟିକେ ବୁଝିବାକୁ ପଡ଼େ। ଆଉ ଏଇ ବୁଝିବା ଭିତରେ ବେଳେବେଳେ ନାରୀ ଏକା ହେଇଯାଏ। ଆଉ ଯେତେବେଳେ ଏକା ହେଇଯାଏ, ସେତେବେଳେ ସେ କେବଳ ସର୍ବଶକ୍ତିମାନ ଭଗବାନଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରେ। ଆତ୍ମସମର୍ପଣ।
ନିଜର ଶକ୍ତି ସାମର୍ଥ୍ୟକୁ ଜାଣିବା, ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହେବା। ଆଉ ଏଠି ପୁରୁଷ ସହିତ କୌଣସି କଥା ନାହିଁ, ପୁରୁଷ ସହିତ କୌଣସି ବାଦ ବିବାଦ ଦ୍ୱନ୍ଦ୍ୱ ନାହିଁ। ପୁରୁଷମାନଙ୍କୁ ସମ୍ମାନ ଦ୍ରୌପଦୀ ଚରିତ୍ର ଦେଇ ଆସିଛି। ଆଉ ବର୍ତ୍ତମାନ ନାରୀମାନେ ବି ମଧ୍ୟ ତାଙ୍କର ପିତା, ତାଙ୍କର ଭ୍ରାତା, ତାଙ୍କର ସ୍ୱାମୀ, ଏମାନଙ୍କର ଯଦି ସହଯୋଗ ନ ପାଇବେ, ତାହେଲେ ବି ସେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିପାରିବେ ନାହିଁ। ତେଣୁ ତାଙ୍କ କର୍ତ୍ତବ୍ୟ ସମ୍ପାଦନ ପଛରେ ଏଇମାନଙ୍କର ହିଁ ଅବଦାନ ଥାଏ। ଏଇମାନେ ସେମାନଙ୍କୁ ଆଜି ମହାକାଶକୁ ପଠେଇ ପାରିଛନ୍ତି, ଏଇମାନେ ତାଙ୍କୁ ଆଜି ଉତ୍ତୁଙ୍ଗ ଶିଖରରେ ଦଣ୍ଡାୟମାନ କରିଛନ୍ତି। କାହିଁକିନା ଗୋଟେ ବାପା
ଧନ୍ୟବାଦ। ଧନ୍ୟବାଦ ସଂଯୁକ୍ତା ମହାପାତ୍ର ମହୋଦୟ। ଆଉ ସମୟ ନାହିଁ, ଭୋକ ବହୁତ ହେଲାଣି। ଆଉ ସଞ୍ଜୟ ବିରଜା ଭାଇଙ୍କୁ ଧନ୍ୟବାଦ, ବରାଳ ସାର୍ଙ୍କୁ ଧନ୍ୟବାଦ, ଆଉ ଆୟୋଜକ।
ଧନ୍ୟବାଦ।
ଦେବଦତ୍ତ ପତି ସମସ୍ତଙ୍କୁ ନିର୍ଦ୍ଦେଶକ ଓଡ଼ିଆ ମିଡ଼ିଆର ଶୁଭ୍ରାଂଶୁ ଉପହାର ପ୍ରଦାନ ପୂର୍ବକ, ଶ୍ରଦ୍ଧାର ସ୍ମାରକୀ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରୁଛନ୍ତି। କୋଣାର୍କ କଳା ଓ ସାହିତ୍ୟ ଉତ୍ସବର ଏ ଶ୍ରଦ୍ଧାର ସ୍ମାରକୀ।